ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ।
ଯେହେତୁ ବ୍ଲାଇଣ୍ଡ ପିଲା, ଆମେ ତ ଦେଖିପାରୁନୁ, କିନ୍ତୁ ତଥାପି ଯେତିକି ବି ଦେଖିପାରୁଛୁ ସେତିକିରେ ମୋତେ ଲାଗୁଛି ମୁଁ ବହୁତ ବହୁତ ଭଲ ନାଚିଛି।
ନିଜ ଭିତରେ ବହୁତ ଦକ୍ଷତା ଅଛି ବୋଲି ଭାବୁ, ଆଉ ବହୁତ ଜାଗାରେ ତାକୁ ପ୍ରକାଶ କରିବା ପାଇଁ ସୁଯୋଗ ମିଳେ।
ଆମ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟର କୌଣସି ସେଭଳିଆ ମାନେ ଫେସିଲିଟି କରିନାହାନ୍ତି ଏପର୍ଯ୍ୟନ୍ତ।
ବ୍ରେଲି ଡେକୁ ନେଇକି ଯେତେବେଳେ ଏକ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ କରାଯାଇଥିଲା, ଆମର ନଜର ପଡ଼ିଥିଲା ଏହି କୁନି କୁନି ପିଲାଙ୍କ ଉପରେ, ଯେଉଁମାନେ ଦୃଷ୍ଟିଶକ୍ତି ହରାଇଛନ୍ତି, କାହାକୁ ବହୁତ କମ୍ ଦେଖାଯାଉଛି, କେହି କେହି ବିଲକୁଲ ବି ଦେଖିପାରୁନାହାନ୍ତି, କିନ୍ତୁ ଆଗକୁ ବଢ଼ିବାର ଇଚ୍ଛା ଅଛି ଏବଂ ନିଜକୁ ପ୍ରତିଷ୍ଠିତ କରିବାର ମଧ୍ୟ ସଦିଚ୍ଛା ଅଛି। ଆମ ସହିତ ଗୋଟେ ଝିଅଟି ଅଛନ୍ତି, ବହୁତ ସୁନ୍ଦର ଡ୍ୟାନ୍ସ ମଧ୍ୟ କଲେ। ଝିଅ, ଟିକେ ନାଁ ଟିକେ ଜାଣିବି ତୁମର?
ମୋ ନାଁ ରଶ୍ମିତା ସାସମଲ।
କ'ଣ ପାଠ ପଢୁଛ?
ମୁଁ +3 ସେକେଣ୍ଡ ଇୟର୍ରେ ପଢ଼ୁଛି।
ଏଇ ବ୍ରେଲିରେ ପଢୁଛ ନା କେମିତି ଲେଖା ଲେଖି କରୁଛ?
ମାନେ ଆମ ରେକର୍ଡ଼ିଂ ଶୁଣିକି ମାନେ ମନେ ରଖିଛୁ ଆଉ।
ରେକର୍ଡ଼ିଂ ଶୁଣିକି।
ହଁ।
ଆଚ୍ଛା, ଆଜି ଏତେ ସୁନ୍ଦର ଡ୍ୟାନ୍ସ କଲ, କେମିତି କରିପାରିଲ? କିଛି ସମସ୍ୟା ହୁଏନି ଡ୍ୟାନ୍ସ ଫ୍ୟାନ୍ସ ଶିଖିବାରେ, ଯେହେତୁ ଟିକେ ଦେଖିବାର ସମସ୍ୟା ଥାଏ?
ମ୍ୟାମ୍, ସେମିତି ପ୍ରାକ୍ଟିସ୍ ମାନେ ଟିକେ ବହୁତ କରିବାକୁ ପଡ଼େ। ଯେହେତୁ ବ୍ଲାଇଣ୍ଡ ପିଲା, ଆମେ ତ ଦେଖିପାରୁନୁ, କିନ୍ତୁ ତଥାପି ଯେତିକି ବି ଦେଖିପାରୁଛୁ ସେତିକିରେ ମୋତେ ଲାଗୁଛି ମୁଁ ବହୁତ ବହୁତ ଭଲ ନାଚିଛି।
ନାଇଁ, ବହୁତ ବଢ଼ିଆ ନାଚୁଛ, ଡେଫିନେଟଲି ନାଚୁଛ। ସାଙ୍ଗସାଥି ସେ ହେଲ୍ପ କରନ୍ତି ନା କେମିତି?
ହଁ, ବହୁତ ହେଲ୍ପ କରନ୍ତି ସେମାନେ, ମୋତେ ଶିଖେଇ ବି ଦିଅନ୍ତି କେମିତି ଏମିତି ଷ୍ଟେପ୍ କଲେ ଭଲ ହେବ, ଏମିତି କଲେ ଭଲ ହେବ। ବହୁତ ଭଲ ଭାବରେ ସେମାନେ ଶିଖେଇ ଦିଅନ୍ତି।
ମା, ତମ ନାଁଟା କ'ଣ?
ସୋନାଲିକା ଦାସ।
କିଛି ଦେଖିପାଇଲ ଧନ?
ନା।
ଦେଖିପାଇଲନି?
ଫୁଲ୍ ବ୍ଲାଇଣ୍ଡ।
ହଁ।
ଫୁଲ୍ ବ୍ଲାଇଣ୍ଡ।
ଆଚ୍ଛା, ଶୁଣିପାଇଲ?
ଆଜ୍ଞା।
ଆଚ୍ଛା, ଖୁସି ଲାଗିଲା ଦେଖିକି ଶୁଣିକି?
ଆଜ୍ଞା।
କ'ଣ ଜାଣିପାରିଲ ଯେତେବେଳେ ଇଏ ନାଚୁଥିଲେ, ତମେ କ'ଣ ଜାଣିପାରିଲ ସେତେବେଳେ, କ'ଣ ହଉଛି ଷ୍ଟେଜରେ? ଖାଲି ନା ଗୀତ ଖାଲି ଶୁଣିଲ? ଗୀତ ଗାଅ କେବେ?
ଖାଲି ଗୀତ।
ଶୁଣ, ଗୀତ ଶୁଣ?
ହଁ, ମୁଁ ଗୀତ ଗାଏ ବି, ଶୁଣେ ବି।
ଗୀତ ଗାଅ ବି?
ଆଜ୍ଞା।
ଆଚ୍ଛା, ଆମ ପାଇଁ ଦି ପଦ ଆଜି ଗାଇଦେଲ, କୌଣସି ଗୀତର ଗୋଟେ ପଦ ଖାଲି ଗାଇଲ।
ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ଧରିଛୁ ଲୋ କାହା ପାଇଁ, ଧରିଛୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ। କେଉଁ।
ବଢ଼ିଆ ଗାଇଲ। ଆଉ କ'ଣ? ମୁଁ ଆଉ ଗୋଟେ ପୁଅଟେ ଅଛି, ଆମେ ତାଙ୍କ ସହିତ କଥା ହବା। ବାବା, ନାଁଟା ଟିକେ କହିଲ।
ଚନ୍ଦନ ପାଣିଗ୍ରାହୀ।
ଚନ୍ଦନ, ଏ ଯେତେବେଳେ ଡ୍ୟାନ୍ସ କରୁଥିଲେ କିଛି ଦେଖି ହଉଥିଲା ନା ଯେମିତି ଝାପ୍ସା?
ମ୍ୟାମ୍, ଝାପ୍ସା ଦେଖି ହେଉଥିଲା। ତାପରେ ଗୋଟେ ଜିନିଷ ଫିଲ୍ ହେଉଥିଲା ଯେ ଯାହା ହଉ ଆଜି ଆମ ମାନେ ସମାଜର ସୋସାଇଟିର ପିଲାମାନେ ଆମର ମାନେ ଡ୍ୟାନ୍ସ ଭଳି ଜିନିଷରେ ପାର୍ଟିସିପେଟ୍ କରୁଛନ୍ତି ଆଉ ଡ୍ୟାନ୍ସ ବି କରିପାରୁଛନ୍ତି, ସେଇ ଜିନିଷ ଫିଲ୍ ହେଉଥିଲା।
ହଁ, ଆଗରୁ କେବଳ ଗୀତରେ ହିଁ ମାନେ ଗୀତ ବାଦ୍ୟ।
ନାଇଁ, ସେ କଥା ନାହିଁ। ସଙ୍ଗୀତ କ୍ଷେତ୍ରରେ ଆମ ପିଲା ବହୁତ ପ୍ରତିଷ୍ଠିତ ସ୍ଥାନରେ ଆଜି ଅଛନ୍ତି। ଆମର ପୂର୍ବରୁ ଜଣେ ବିଖ୍ୟାତ ମ୍ୟୁଜିକ୍ ସେନ୍ ଥିଲେ ରବୀନ୍ଦ୍ର ଜୈନ, ଓଡ଼ିଶା ଇଣ୍ଡିଆର ସେ। ତେଣୁ ସଙ୍ଗୀତ ଜଗତରେ ଆମର ବହୁତ ନାଁ ଅଛି, ଆଉ ଏବେ ଏବେ ପିଲାମାନେ ବହୁତ ନୃତ୍ୟରେ ବି ନାଁ କଲେଣି।
ବ୍ରେଲ୍ ହେଉଛି ଆମର ଗୋଟେ ଆଖି ସଦୃଶ। ଆଖି କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ଆମେ ନିଜକୁ ବୁଝିବା ପାଇଁ, ଜାଣିବା ପାଇଁ ଗୋଟେ ବ୍ରେଲ୍ ଗୋଟେ ଲିପି, ଯାହାକି ଲୁଇ ବ୍ରେଲଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ସେ କ୍ରିଏଟ୍ କରିଥିଲେ ବ୍ରେଲ୍କୁ। ବ୍ରେଲ୍ ଯେତେବେଳେ ଆମେ 10th class ଅଛି, ସେତେବେଳେ ସ୍ପେଶାଲ୍ ସ୍କୁଲ୍ ଅଛି। 10th ପରେ ଆମର କିଛି ସେମିତି ଯେଉଁ ଆମର ଇନକ୍ଲୁସିଭ୍ ଏଜୁକେସନ୍ 12th ପରେ, 12thରେ କ'ଣ ହେଇଥିଲା, ମୋର ଭଦ୍ରକ କଲେଜରେ ମୁଁ 12th କଲି ନର୍ମାଲରେ, ଆଉ ଗ୍ରାଜୁଏସନ୍ ବିଜେବି ଅଟୋନମସ୍ କଲେଜରେ ହେଲା ଆଜ୍ଞା।
ଆଚ୍ଛା, କିନ୍ତୁ ପରବର୍ତ୍ତୀ ସମୟରେ ଲେଖିବାକୁ କିନ୍ତୁ ଅସୁବିଧା ହୁଏ, ଯେହେତୁ ହାୟର ଏଜୁକେସନରେ ନାହିଁ ବ୍ରେଲର ସୁବିଧା।
ନା, ବ୍ରେଲ୍ର ଯେହେତୁ ହାୟର ଏଜୁକେସନ୍ ନାହିଁ, ଅଲଗା ଷ୍ଟେଟ୍ରେ ଅଛି। ଆମ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟର କୌଣସି ସେଭଳିଆ ମାନେ ଫେସିଲିଟି କରିନାହାନ୍ତି ଏପର୍ଯ୍ୟନ୍ତ। କେବଳ +2ରେ କିଛି ମାତ୍ରାରେ ବହି ପ୍ରିଣ୍ଟ ହେଇଛି, +3ରେ କୌଣସି ମାତ୍ରାରେ ବହି ନାହିଁ। ଆମେ ଯେତେବେଳେ ଏକ୍ଜାମ୍ରେ କ'ଣ ହୁଏ, ଯେକୌଣସି ଏକ୍ଜାମ୍ ଆମେ ଫେସ୍ କରୁ, ସେତେବେଳେ ଆମ ପାଇଁ ଜଣେ ସ୍କ୍ରାଇବ୍ ଆସନ୍ତି, ଆପଣମାନଙ୍କ ଭଳି ନର୍ମାଲ୍ ପର୍ସନ୍। ଆମେ ଯାହା କହିବୁ ସେ ତାଙ୍କୁ ରାଇଟିଂ କରିବେ ମାନେ ପେପରରେ।
ତ ଏତେ ସମସ୍ୟା ବି ହେଉଛି ସେଥିପାଇଁ।
ଆଜ୍ଞା, ନିଶ୍ଚିତ ମ୍ୟାମ୍।
ଆପଣ ଶୁଣୁଥିଲେ, ଛୋଟ ଛୋଟ ପିଲା ଯଦି ଆମେ କହିପାରିବା, ଅନେକ ସ୍ୱପ୍ନ ସେମାନଙ୍କର ବି ମଧ୍ୟ ରହିଛି। ଯେମିତି ସାଧାରଣ ଲୋକଟିଏ ବିହଙ୍ଗ ହୋଇ ଚଢ଼ି ଉଡ଼ିବାକୁ ଇଚ୍ଛା କରେ, ଏମାନଙ୍କର ବି ସେଇ ଇଚ୍ଛା ରହିଛି, କିନ୍ତୁ କେଉଁଠି ନା କେଉଁଠି ବାଧକ ସାଜୁଛି। କିନ୍ତୁ ଏସବୁ ବାଧା ପ୍ରତିବନ୍ଧକକୁ ବି ସେମାନେ ପ୍ରତିହତ କରିକି ଆଗକୁ ମଧ୍ୟ ବଢ଼ି ଚାଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମିରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।